ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଧୀନସ୍ଥ ଯଶୀପୁର ଗ୍ରାମ ପଞ୍ଚାୟତରେ ଥିବା ରାମତୀର୍ଥର କୁମ୍ଭୀର ପ୍ରକଳ୍ପରେ ନୂଆ ବର୍ଷରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏଠାରେ ଥିବା ପାର୍କ, ନଦୀ, ଔଷଧୀୟ ବୃକ୍ଷ, କୁମ୍ଭୀର ଓ କୁମ୍ଭକର୍ଣ୍ଣ ଲୋକଙ୍କୁ ଅତି ଆକୃଷ୍ଟ କରିଥିଲା। ଏଠାରେ ଥିବା ପାର୍କ, ନଦୀ, ଔଷଧୀୟ ବୃକ୍ଷ, କୁମ୍ଭୀର ଓ କୁମ୍ଭକର୍ଣ୍ଣ ଲୋକଙ୍କୁ ଅତି ଆକୃଷ୍ଟ କରିଥିଲା। ତଥାପି ଏହାକୁ ଆହୁରି ସରକାରଙ୍କ ତରଫରୁ ପାର୍କରେ ଆଧୁନିକରଣ କରିବା ପାଇଁ ଜନମାନସରେ ଦୃଢ଼ ଦାବି ହୋଇଛି। ଆମ ପ୍ରତିନିଧି ଏ ସ୍ଥାନ ବିଷୟରେ ଜନୈକ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଥିଲେ, ଏ ସ୍ଥାନ ପିକନିକ୍ ପାଇଁ ଉତ୍କୃଷ୍ଟ ସ୍ଥାନ।
ତ ଟ୍ରାକ୍ଟରରେ କାମ କରେ। ଇଏ ହେଉଛି ମୋର ଝିଅ। ଆଉ ଆମେ ବୁଲିବା ପାଇଁ କୁମ୍ଭୀର ପ୍ରକଳ୍ପ ରାମତୀର୍ଥ ଦେଖିବା ପାଇଁ ଆସିଥିଲୁ। ରାମଙ୍କର ପାଦ ଚିହ୍ନ ବିଷୟରେ ବି ଜଣାପଡ଼ିଲା। ଆପଣଙ୍କର ରାମଙ୍କର ବସିବା ସ୍ଥାନ ବି ଦେଖିଲୁ। ଆଉ ଯାହା ବହୁତ ବଢ଼ିଆ ଅନୁଭୂତି ହେଲା। ବହୁତ ଲୋକ ବି ସମାଗମ ହୋଇଥିଲେ। ମୋଟାମୋଟି ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି।
ଆଉ ସରକାରକୁ କିଛି ମେସେଜ?
ହଁ, ଆଉ ଟିକେ ଡେଭଲପମେଣ୍ଟ କାମ ହେଲେ ଭଲ ହେଇଥାନ୍ତା। ଛୁଆମାନଙ୍କର ପାଇଁ ସୁବିଧା ଆଉ ଅନ୍ୟାନ୍ୟ କିଛି ରଖିଥିଲେ।
ପାର୍କ ବୋଟିଂ ଫୋଟିଂ ସବୁ।
ବୋଟିଂ ଫୋଟିଂ ସବୁ ସୁବିଧା ଅଛି, ବଢ଼ିଆ ହୋଇଥାନ୍ତା। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କଲେ ଭଲ ହେବ।
ସେ ଏଠାକୁ ପ୍ରତିବର୍ଷ ନୂଆ ବର୍ଷରେ ଆସନ୍ତି, ପ୍ରକୃତି ନୈସର୍ଗିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ସେ ପୁଣି ସରକାରଙ୍କୁ ନିବେଦନ କରିଛନ୍ତି ଯେ ଏ ସ୍ଥାନ ଆହୁରି ଅତି ଆକର୍ଷଣୀୟ କଲେ ତେବେ ଏଠାକୁ ଓଡ଼ିଶା ତଥା ବାହାର ରାଜ୍ୟରୁ ପର୍ଯ୍ୟଟନ ଆସିଥାନ୍ତେ। ଏଠାରେ ପୁଣି ରାମଙ୍କର ବସିବା ସ୍ଥାନ ଓ ପାଦଚିହ୍ନ ସହିତ ରାମ ମନ୍ଦିର ରହିଛି। ତେଣୁ ଏ ସ୍ଥାନ ମୟୂରଭଞ୍ଜବାସୀଙ୍କ ଅତି ମନୋଲୋଭ ସ୍ଥାନ ହୋଇପାରିଛି। ଏଥିସହିତ ଏଠାରେ ଶିମିଳିପାଳ ଇକୋ ଟୁରିଜିମ୍ ସଂଗ୍ରହାଳୟ ଦେଖିବାକୁ ଚିତ୍ତାକର୍ଷକ ମନ ହୁଏ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.